ସାଂଘାଇ ପରେ ବେଜିଂରେ ମାଡ଼ିଲା ସଂକ୍ରମଣ। କରୋନା ଯୋଗୁଁ ଚୀନରେ ହାହାକାର ପରିସ୍ଥିତି। ସାଂଘାଇରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 51 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସାଂଘାଇ ଭଳି ବେଜିଂରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବେଜିଂରେ ଗଣପରୀକ୍ଷଣ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଦିନରେ ବେଜିଂରେ 35 ଲକ୍ଷ ଲୋକଙ୍କର କରୋନା ପରୀକ୍ଷା କରାଯାଇଛି। ବେଜିଂରେ ମଧ୍ୟ କଟକଣା ଲଗାଯାଇଛି। ବଢ଼ୁଥିବା ସଂକ୍ରମଣ ଏବଂ ସାମୂହିକ କରୋନା ଟେଷ୍ଟିଂ ପାଇଁ ପ୍ରଶାସନର ଘୋଷଣା ପରେ ଲୋକେ ଏବେ ଆତଙ୍କିତ। ଲକଡାଉନ ଭୟରେ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖାଇବା ସାମଗ୍ରୀ କିଣିବାକୁ ଲୋକଙ୍କର ନାହିଁ ନଥିବା ଗହଳିର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। କିଛି ସ୍ଥାନରେ ଖାଦ୍ୟ ସାମଗ୍ରୀ ଷ୍ଟକ୍ ବି ସରିବାକୁ ବସିଲାଣି। ଅଧିକ ସଂକ୍ରମଣ ଯୋଗୁଁ ସାଂଘାଇରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇଛି। ସମାନ ସ୍ଥିତି ଏବେ ବେଜିଂରେ ଉପୁଜିବା ନେଇ ଏକ ବଡ଼ ଆଶଙ୍କା ଦେଖାଦେଇଛି। ସାଂଘାଇରେ ଗତ 24 ଘଣ୍ଟା ଭିତରେ 19,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବେଜିଂରେ 1661 ନୂଆ କେସ୍ ସାମ୍ନାକୁ ଆସିଛି। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ସାର୍। ସାଂଘାଇ ପରେ ପରେ ଏବେ ବେଜିଂରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ସ୍ଥାନୀୟ ମହଲରେ ଜାଗା ଜାଗାରେ ବର୍ତ୍ତମାନ ଲକଡାଉନ ଲାଗୁ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ ଏ ପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଇଏ ଗୋଟେ ଆଶଙ୍କା ରହୁଛି କି ନାହିଁ ଯେ ବେଜିଂରେ ସାଂଘାଇ ଭଳି ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇପାରେ?
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହରୀରେ ଯେଉଁ ଦୃଢତାର ସହ କରୋନାକୁ ଦମନ କରିବାରେ ମାନେ ଚାଇନା ଯେଭଳି ସଫଳ ହୋଇଥିଲା, ବର୍ତ୍ତମାନ ତା ତୁଳନାରେ ଆମର ଜ୍ଞାନକୌଶଳ ଅଧିକ ରହିଛି। ଆମେ ଜାଣିଛେ ଏହାର ପ୍ରତିକାର ପଦ୍ଧତି କଣ। ଭ୍ୟାକ୍ସିନ ବି ବହୁ ସଂଖ୍ୟାରେ ଲୋକେ ଗ୍ରହଣ କରିଛନ୍ତି। ତଥାପି କେସ୍ ଯୋଉ ସଂଖ୍ୟାଟି ବୃଦ୍ଧି ହେଉଛି, ତାହା ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଏବଂ ଯେମିତି ଚାଇନାର ଯୋଉ ଜିରୋ କୋଭିଡ ପଲିସି ରହିଛି, ଯୋଉଠିକି କୁହାଯାଉଛି ଗୋଟେ ବି କେସ୍ ଆସିଲେ ସେମାନେ ବହୁତ ଷ୍ଟ୍ରିକ୍ଟଲି ଏଟାକୁ ଡିଲ୍ କରିବେ, ତେଣୁ ତାହାକୁ ଆଖି ଆଗରେ ରଖି ନିଶ୍ଚୟ ରୂପେ ସାଂଘାଇ ଭଳି ଅନୁରୂପ ପରିସ୍ଥିତି ବେଜିଂରେ ମଧ୍ୟ ଦେଖାଦେଇପାରେ। ଆହୁରି କଡାକଡି ଲକଡାଉନ ମଧ୍ୟ ହୋଇପାରେ, ଯୋଉଟାର ଚିତ୍ର କି ଗତକାଲି ମଧ୍ୟ ଆପଣ ଦେଖେଇଲେ ଦର୍ଶକଙ୍କୁ, ଯୋଉଠି ବହୁ ମାତ୍ରାରେ ଯୋଉ ପ୍ୟାନିକ ବାଇଙ୍ଗ ଯୋଉ କୁହାଯାଏ, ସେଟା ମଧ୍ୟ ବହୁ ସଂଖ୍ୟାରେ ଜାରି ରହିଛି। ତେଣୁ ନିଶ୍ଚୟ ମାନେ ଗୋଟେ ଚିନ୍ତାର ତ କାରଣ। କିନ୍ତୁ ଗୋଟେ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଏତେ ଦିନ ବିତିଗଲେ ବି ଆମେ ଜାଣିପାରୁନାହେଁ ଚାଇନାରେ କୋଉ ପ୍ରଜାତିର ଭାଇରସଟି ଏଇ ତାଣ୍ଡବ ଲୀଳା ଜାରି ରଖିଛି। କାରଣ ସେଇଟା ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଶିକ୍ଷା ଦେବ ଯେ ଯୋଉଠି ଆମକୁ ଅଧିକ ଯତ୍ନବାନ ହୋଇ ରହିବାକୁ ପଡିବ, ସେଇଠିକାର ଯୋଉ ଭ୍ୟାକ୍ସିନ ବ୍ୟବହାର କରାଯାଇଛି ତାହା କେତେ ମାତ୍ରାରେ ଉପାଦେୟ ରହିଛି, ଲୋକେ ସଠିକ ଭାବେ ନିୟମ ପାଳନ କରୁଛନ୍ତି ନା। କାରଣ ପ୍ରଥମ ଠାରୁ ଆମେ ଦେଖିଛେ ଚାଇନାରେ ଯେକୌଣସି ବି ଘଟଣା ଘଟୁଛି, ତାହାର ସମ୍ପୂର୍ଣ୍ଣ ଚିତ୍ରଟି ମାନେ ଜନସାଧାରଣ ସାମ୍ନାରେ ପ୍ରସ୍ତୁତ କରାଯାଉ ନାହିଁ। ତେଣୁ ନିଶ୍ଚୟ ରୂପେ ଆମେ ଆଶା କରିବା ସେମିତି ବଡ ଅଘଟଣ ନ ହଉ, କିନ୍ତୁ ଯାହା ପ୍ରାଥମିକ ଟ୍ରେଣ୍ଡ ରହିଛି, ନିଶ୍ଚୟ ରୂପେ ବେଜିଂରେ ମଧ୍ୟ ସାଂଘାଇ ଭଳି ଅନୁରୂପ ପରିସ୍ଥିତି।
ଡକ୍ଟର କୋଟା, ସାଂଘାଇର 11ଟି ଜିଲ୍ଲାରେ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ତରଫରୁ ସପ୍ତାହକ 3 ଥର କୋଭିଡ ଟେଷ୍ଟିଂ କରିବା ପାଇଁ। ଏହାର ଲଜିକ୍ କ'ଣ ସାର୍?
ଦେଖନ୍ତୁ, ଆକ୍ଚୁଆଲି ସେମାନେ ଯୋଉ ଜିରୋ କୋଭିଡ ପଲିସି କହିଛନ୍ତି, ତାଙ୍କର ଏମିତି ଗୁଡାଏ ଯୋଉ ନିୟମ ଯାହା ପାଳନ ମାନେ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ବିଶ୍ୱର କୌଣସି ଏଭଳି ଦେଶରେ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ସେମାନେ କୋଉ ବେସିସରେ ବି କରୁଛନ୍ତି, ତାହାର ବି କିଛି ଲଜିକ ନାହିଁ। କାରଣ ବର୍ତ୍ତମାନ ସମୟରେ କୁହାଯାଉଛି ଆମର ଲକ୍ଷଣ ବିହୀନ ଅବସ୍ଥାରେ ଚିହ୍ନଟ କରିବା ଲୋକଙ୍କର କିଛି ସେମିତି କିଛି ମତଲବ ନାହିଁ। ବର୍ତ୍ତମାନ ଯୋଉମାନଙ୍କର ଲକ୍ଷଣ ରହିଛି, ସେମାନେ ନିଶ୍ଚୟ ରୂପେ ନିଜକୁ ଆଇସୋଲେଟ କରିନେବା ଦରକାର। ଏବଂ ଏହି ପରିସ୍ଥିତିରେ ଯେତେବେଳେ କି ଆପଣ ଗୋଟେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି, ସେହି ସମୟରେ ସପ୍ତାହକୁ 3 ଥର ଲେଖାଏଁ ଟେଷ୍ଟିଂ କରିବାର ସାଇଣ୍ଟିଫିକ ଲଜିକ ତ ମୁଁ ଦେଖୁନାହିଁ, କିମ୍ବା ବିଶ୍ୱର ଅନ୍ୟ କୋଉଠି ମଧ୍ୟ ଏଭଳି ନିୟମ ଲାଗୁ କରାଯାଏ।
ବିଲକୁଲ ଡକ୍ଟର କୋଟା, କିନ୍ତୁ ଅଧିକ ନଜର ଏଥିପାଇଁ ସମସ୍ତଙ୍କର ରହୁଛି ଚୀନ ଉପରେ, କାରଣ ଚୀନରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଜିରୋ କୋଭିଡ ନୀତି ଏଇ ପ୍ରୋସେସରେ ଆଗକୁ ସରକାର ବଢ଼ୁଛନ୍ତି, ଯେମିତି ଏଇ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ନ ବଢ଼ିବ। କେମିତି କୋଭିଡ ମୁକାବିଲା କରୁଛନ୍ତି ଆଗକୁ ଚୀନ ସରକାର, ତା ଉପରେ ନଜର ରହିବ ସାର୍। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।